ବ୍ରୋଞ୍ଜ ପାଇଁ ଲଢ଼େଇ ଜାରି ରହିଛି। ମହାମୁକାବିଲା ଭାରତ ଏବଂ ବ୍ରିଟେନ ମଧ୍ୟରେ ବର୍ତ୍ତମାନ ଚାଲିଛି। ବ୍ରୋଞ୍ଜ ପଦକ ପାଇଁ ଉଭୟ ଦଳ ବର୍ତ୍ତମାନ ଖେଳୁଛନ୍ତି ଏବଂ ସାରା ଦେଶବାସୀଙ୍କର, ସାରା ଭାରତବାସୀଙ୍କର ବର୍ତ୍ତମାନ ନଜର ରହିଛି ମ୍ୟାଚ୍ ଉପରେ, ଏହି ମୁକାବିଲା ଉପରେ, କାରଣ ସମସ୍ତଙ୍କର ଆଶା ରହିଛି ଯେ ସର୍ବଶ୍ରେଷ୍ଠ ପ୍ରଦର୍ଶନ କରୁ ଭାରତୀୟ ମହିଳା ହକି ଦଳ ଏବଂ ପ୍ରଥମ ପଦକ ଅଲିମ୍ପିକ୍ସରେ ଆଣିଦେଉ। କାରଣ ପୁରୁଷ ହକି ଟିମ୍ ଜିତିବା ପରେ, ମେଡାଲ ଆଣିବା ପରେ, ବ୍ରୋଞ୍ଜ ପଦକ ଜିତିବା ପରେ ବର୍ତ୍ତମାନ ଆହୁରି ଆଶା ଉଜ୍ଜୀବିତ ହୋଇଛି ସମସ୍ତଙ୍କର ଏବଂ କୋଉଠି ନା କୋଉଠି ସମସ୍ତଙ୍କୁ ଲାଗୁଛି ଯେ ହକିରେ ଭାରତର ଯେଉଁ ହୃତ ଗୌରବ ରହିଛି, ଯେଉଁ ସ୍ୱର୍ଣ୍ଣିମ ସମୟ ରହିଛି, ତାହା କୋଉଠି ନା କୋଉଠି ଫେରି ଆସିଛି। ଏବଂ ଏହି ସମୟ ଭିତରେ ବର୍ତ୍ତମାନ ଯେତେବେଳେ ମହିଳା ହକି ଦଳଠାରୁ ଅନେକ କିଛି ଆଶା ରଖୁଛନ୍ତି ଦେଶବାସୀ। ଲିଗ୍ ପର୍ଯ୍ୟାୟର ପ୍ରଥମ ତିନିଟି ମ୍ୟାଚ୍ ହାରିଥିଲା ଭାରତୀୟ ମହିଳା ହକି ଟିମ୍, କିନ୍ତୁ ଏହାପରେ ଜବରଦସ୍ତ କମ୍ବ୍ୟାକ୍ କରିଥିଲା। ଦୁଇଟି ମ୍ୟାଚ୍ ଜିତି କ୍ୱାର୍ଟର ଫାଇନାଲକୁ ଉନ୍ନୀତ ହୋଇଥିଲା ଏବଂ ସବୁଠୁ ବଡ଼ କଥା, କ୍ୱାର୍ଟର ଫାଇନାଲରେ ଶକ୍ତିଶାଳୀ ଅଷ୍ଟ୍ରେଲିଆକୁ ହରାଇ ସେମିଫାଇନାଲକୁ ଦଳ ଉନ୍ନୀତ ହୋଇଥିଲା ଏବଂ ତାପରେ ସେମିଫାଇନାଲରେ ଆର୍ଜେଣ୍ଟିନା ଠାରୁ ପରାସ୍ତ ହୋଇଥିଲେ ବି, 2-1ରେ ହାରିଥିଲେ ବି ସାରା ଦେଶବାସୀଙ୍କ ହୃଦୟ ଜିତି ନେଇଥିଲେ ଭାରତୀୟ ମହିଳା ହକି ଖେଳାଳି। କାରଣ ଆର୍ଜେଣ୍ଟିନା ସହିତ ମୁକାବିଲାରେ ବି ଦମଦାର ଖେଳ ପ୍ରଦର୍ଶନ କରିଥିଲେ ଏବଂ ବେଶ ଲଢୁଆ ମନୋଭାବ ଦେଖାଇଥିଲେ। ତେଣୁ କୋଉଠି ନା କୋଉଠି ସେଇ ଲଢୁଆ ମନୋଭାବ ଏବଂ ଦଳଗତ ପ୍ରଦର୍ଶନ ତାଙ୍କଠାରୁ ବର୍ତ୍ତମାନ ଆଶା କରାଯାଉଛି। ବ୍ରିଟେନ ସହିତ ଲଢ଼େଇ, ବ୍ରିଟେନ ସହିତ ଟକ୍କର ବର୍ତ୍ତମାନ ଜାରି ରହିଛି। ଆମ ସହିତ ବର୍ତ୍ତମାନ ହକି କୋଚ୍ ଅମୂଲ୍ୟ ବିହାରୀ ଯୋଡ଼ି ହେଉଛନ୍ତି ସିଧାସଳଖ, ତାଙ୍କ ସହିତ ଆଲୋଚନା କରିବା। ଅମୂଲ୍ୟ ବାବୁ, ଆପଣଙ୍କ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। କ'ଣ ଆପଣ ଆଶା ରଖିଛନ୍ତି? କାରଣ ଯେଭଳି ଭାବରେ ବର୍ତ୍ତମାନ ମୁକାବିଲା ଜାରି ରହିଛି ଏବଂ ସାରା ଦେଶବାସୀଙ୍କ ନଜର ବର୍ତ୍ତମାନ ଏହି ମୁକାବିଲା ଉପରେ ଏବଂ ଭାରତୀୟ ମହିଳା ହକି ଟିମ୍ ସର୍ବଶ୍ରେଷ୍ଠ ପ୍ରଦର୍ଶନ କରନ୍ତୁ, ମେଡାଲ ଜିତନ୍ତୁ, ଏଇ ଆଶା ସମସ୍ତଙ୍କର ରହିଛି। କ'ଣ ବର୍ତ୍ତମାନ ସ୍ଥିତି, କିଭଳି ସ୍ଥିତି ବର୍ତ୍ତମାନ ମ୍ୟାଚରେ ଦେଖୁଛନ୍ତି?
ବର୍ତ୍ତମାନ ସ୍ଥିତି ତ ମାନେ ଭାରତ ଦେଖିଲେ ଦୁର୍ବଳ ଲାଗୁଛି, କାରଣ ଅଲରେଡି ଗୋଟେ ଡାଉନରେ ଅଛି। ଆଉ ଯଦି ଆପଣ ଦେଖିବେ, ଆମର ଯୋଉ ମାଇନସ ରାଇଟ ମାଇନସ ସାଇଡରେ ଦିବ୍ରେଶ ଏକାଙ୍କ ଷ୍ଟିକରେ ବଲ୍ ବାଜିକିରି ଗୋଲ ହେଇଗଲା। କିନ୍ତୁ ଆମର ଯୋଉ ପେନାଲ୍ଟି କର୍ଣ୍ଣର କନଭର୍ସନ ଆମକୁ ମିଳିନାହିଁ ତାଙ୍କୁ, କିନ୍ତୁ ମିନିମମ୍ ଚାରିଟା ପେନାଲ୍ଟି କର୍ଣ୍ଣର ମିଳିଲାଣି। ଏବେ ଆହୁରି ଗୋଟେ ପେନାଲ୍ଟି କର୍ଣ୍ଣର ମିଳୁଛି। ତାଙ୍କର ଆଟାକିଂ ମାନେ ଆମ ଫର୍ମେସନ ତାଙ୍କ ଆଟାକିଂଟା ଆଜି ଅଧିକ ଅଧିକ ଅଛି। ପିଲାମାନେ ନିଶ୍ଚିତ ଭାବରେ ଆମେ ଆଶା କରିବା ଯେ ପିଲାମାନେ ବହୁତ ଭଲ ଖେଳନ୍ତୁ।
ଆଜ୍ଞା, କୁହନ୍ତୁ।
ଏ ପିଲାମାନେ ଆଜି ଯୋଉ ଆମ ପିଲାମାନେ ଟିମ୍ ସ୍ପିରିଟରେ ଖେଳୁଛନ୍ତି, ସେମାନେ ନିଶ୍ଚିତ ଭାବରେ ଗୋଟେ ଗୋଲ ପଛରେ ଥାଇକି ମଧ୍ୟ, କାଲି ଯେମିତି ଗୋଟେ ଗୋଲ ପଛରେ ଥାଇକି ମଧ୍ୟ ଇଣ୍ଡିଆନ ଟିମ୍ କମବ୍ୟାକ୍ କଲା, ଆମେ ବି ଆଶା କରିବା ଯେ ଆମ ଟିମ୍ ନିଶ୍ଚିତ ଭାବରେ କମବ୍ୟାକ୍ କରିବ ଆଉ ନିଶ୍ଚିତ ଭାବରେ ଭଲ ପ୍ରଦର୍ଶନ କରିବ।
ତ ଅମୂଲ୍ୟ ବାବୁ, ନିହାତି ବର୍ତ୍ତମାନ ଯେମିତି ଆପଣ କହିଲେ, 1-0 ଗୋଲରେ ବର୍ତ୍ତମାନ ଆଗୁଆ ରହିଛି ବ୍ରିଟେନ ଏବଂ କୋଉଠି ନା କୋଉଠି ଯାହା ସୁଯୋଗ ବର୍ତ୍ତମାନ ରହୁଛି ଖେଳାଳିଙ୍କ ସାମ୍ନାରେ, ତାକୁ ସେମାନେ ହାତଛଡ଼ା କରିବା ଉଚିତ ନୁହେଁ ଏବଂ ପେନାଲ୍ଟି କର୍ଣ୍ଣରର ସୁଯୋଗ କ୍ରିଏଟ୍ କରିବା ଏବଂ ତାକୁ ଗୋଲରେ କନଭର୍ଟ କରିବା ନିହାତି ଦରକାର ବର୍ତ୍ତମାନ।
ନିଶ୍ଚିତ ଭାବରେ ଆମର ଆଟାକିଂ ବର୍ତ୍ତମାନ ଟିକେ ଆଟାକିଂ ଯଦି ଆମ ନିଶ୍ଚିତ ଭାବରେ କରିବେ, ମୁଁ ଆଶା କରୁଛି। ଆଟାକ୍ କଲା ମାନେ ଆମର କୌଣସି ଭୁଲ କରିବା କଥା ନାହିଁ। ବର୍ତ୍ତମାନ ଦେଖନ୍ତୁ, ସାଧାରଣ ଭୁଲ ଗୋଟେ ଡିବ୍ରେସର ଗୋଟେ ସାଧାରଣ ଭୁଲ ଆମକୁ ଗୋଟେ ମାନେ ବଲ୍ ରାଇଟରୁ ଆସିଲା, ସେ କ୍ଲିୟର କରିବା ଅପେକ୍ଷା ତାଙ୍କ ଷ୍ଟିକରେ ବାଜି ଗୋଲ ଭିତରେ ପଶିଗଲା। କିନ୍ତୁ ସବିତା ପୁନିଆ ଆଜି ବହୁତ ଭଲ ଖେଳୁଛନ୍ତି, କିନ୍ତୁ ଛୋଟ ଛୋଟ ଭୁଲ ଯୋଉ ଆମେ ଛୋଟ ଛୋଟ ଭୁଲ ଗୁଡାକୁ ଆମେ କରୁଛୁ, ସେ ଛୋଟ ଭୁଲ ଗୁଡାକୁ ଆଜି କରିବା ନାହିଁ। ଆଉ ଆମ ଆଟାକ୍ ଟିକେ ଆଟାକିଂ ସିଷ୍ଟମ ଆମେ ଟିକେ ବଢେଇବା ମୁଁ ଭାବୁଛି। ଆଟାକ୍ ଯଦି ଅଧିକା ରହିବ ଆମର, ନିଶ୍ଚିତ ଭାବରେ ଆମକୁ ପେନାଲ୍ଟି କର୍ଣ୍ଣର ମିଳିବ ଆଉ ତମେ ଗୋଲ କ୍ରିଏସନ, ଗୋଲ ବି କ୍ରିଏଟ କରିପାରିବା, ପେନାଲ୍ଟି କର୍ଣ୍ଣର ବି ଆମେ ଆଣିକି ଗୋଲକୁ କନଭର୍ଟ କରିପାରିବା।
ଆଜ୍ଞା, ନିହାତି ଭାବରେ ଆମେ ଆଲୋଚନା ମଧ୍ୟ ଆଗକୁ କରିବା। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ସହିତ ଅମୂଲ୍ୟ ବିହାରୀ ହକି କୋଚ୍ ଥିଲେ ଏବଂ ଆମେ ଆଲୋଚନା କରୁଥିଲେ ବର୍ତ୍ତମାନ 1-0ରେ ବ୍ରିଟେନ ଆଗୁଆ ରହିଛି, କାରଣ ଯେଉଁଭଳି ଭାବରେ ବର୍ତ୍ତମାନ ମ୍ୟାଚ୍ର ସ୍ଥିତି ରହିଛି ତାକୁ ନେଇ ଆମେ ଆଲୋଚନା କରୁଥିଲେ। ଦ୍ୱିତୀୟ କ୍ୱାର୍ଟର ସୁଦ୍ଧା 1-0ରେ ବ୍ରିଟେନ ବର୍ତ୍ତମାନ ଆଗୁଆ ରହିଛି।